Good morning, students. Welcome to Creative Anant. Today we are going to discuss some important antonyms which is very very useful for your RI, SI and other competitive exams. So without wasting any time, let's start the class. The first question is, which of these words is most nearly the opposite of the word provided? ଅର୍ଥାତ୍ ତଳେ ଦିଆଯାଇଥିବା ୱାର୍ଡ଼ ଗୁଡ଼ିକ ଅପସନ୍ରେ ଥିବା ୱାର୍ଡ଼ ଗୁଡ଼ିକ ସହିତ କେଉଁଗୁଡ଼ିକ ଅପୋଜିଟ୍ ବା ରିଭର୍ସ ବା ବିପରୀତ? ବୁଝି ହେଉଛି? ଆଣ୍ଟୋନମସ୍ ୱାର୍ଡ଼ର ପ୍ରଥମେ ଅର୍ଥଟା ଜାଣିଦେଲ କି ବିପରୀତ ଶବ୍ଦ। ତେଣୁ ବର୍ତ୍ତମାନ ଆମେ ପ୍ରଥମ କ୍ୱେଶ୍ଚିନ୍ଟୁ ଆଟେମ୍ପ୍ଟ କରିବା। The first question is withdraw. Withdraw means କୌଣସି ଜିନିଷକୁ ଆମେ କ'ଣ କରନ୍ତି ନା ୱିଥଡ୍ର କରି ଆଣନ୍ତି, ଅର୍ଥାତ ଆଗୁଆ ନେଇ ଆସନ୍ତି। ତେଣୁ ଆମେ ଏଇଟା କମେଇ ଦିଅନ୍ତି ନା କୌଣସି ଆବଶ୍ୟକ କରନ୍ତି ନା ରିମୁଭ୍ କରିଦିଅନ୍ତି ନା କ'ଣ କରନ୍ତି? ଆକ୍ଚୁଆଲି ୱିଥଡ୍ରର ମିନିଂ ହେଉଛି, to withdraw means to remove or to retreat. To advance is the opposite of retreat. ତେଣୁ ଆମେ ଏଠି କ'ଣ କରୁଛନ୍ତି? ୱିଡ୍ର ମାନେ କି ଜିନିଷ ଗୋଟେ କମେଇବା, ରିମୁଭ୍ କରିବା। ତେଣୁ ଇଏ ତ ସିନୋନମସ୍ ହେଇଯାଉଛି। ତେଣୁ ୟାର ଏକ୍ଜାକ୍ଟ ଉତ୍ତରଟି ହେବ ଆଡ଼ଭାନ୍ସ। ବୁଝି ହେଉଛି ପିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରଥମ କ୍ୱେଶ୍ଚନ୍ଟି ସଲ୍ଭ ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଇମ୍ପାର୍ସିଆଲ। ଇମ୍ପାର୍ସିଆଲର ମିନିଂ ପ୍ରଥମେ ଜାଣିବା। ଇମ୍ପାର୍ସିଆଲର ମିନିଂ କ'ଣ? ଇମ୍ପାର୍ସିଆଲର ଏକ୍ଜାକ୍ଟ ମିନିଂ ହେଉଛି, ହଁ, ଆମେ ବର୍ତ୍ତମାନ ପଢ଼ୁଛନ୍ତି କ୍ୱେଶ୍ଚନ୍ ନମ୍ବର 39। ତେଣୁ impartial means to be without prejudice or bias. ତେଣୁ ଏକ ପ୍ରକାର ବାୟସନେସ୍। ବାୟସନେସ୍ ମାନେ କ'ଣ ନା ଯେକୌଣସି ଜିନିଷରୁ ଆମେ ଗୋଟେ ପ୍ରକାର କ'ଣ କରିବା ନା ବାୟସ୍ଡ ଡିସିସନ୍ କୁହନ୍ତିନି, ଅମ୍ପାୟାର ଜଣକ ବାୟସ୍ଡ ଡିସିସନ୍ ଦ୍ୱାରା, ଅର୍ଥାତ୍ ଅମ୍ପାୟାର ଜଣକ କ'ଣ କଲା ନା ଅମ୍ପାୟାର ଜଣକ ପକ୍ଷପାତ କଲା, ମୋ ସପୋର୍ଟରେ କହିଲାନି, ସେ ମୋ ପାଇଁ ବାୟସ୍ ଥିଲା, ଅର୍ଥାତ ସେ ପକ୍ଷପାତିତା କଲା। ବୁଝି ହେଉଛି ପିଲେ? ତେଣୁ ଏଠି ଉତ୍ତରରେ ଦେଖ, ପକ୍ଷପାତିତାକୁ ବା ବାୟସନେସ୍କୁ ବୁଝାଉଥିବା ଅଛି କି ନାହିଁ? ଅଛି। କେଉଁଟା ଅଛି ନା ଅପସନ୍ ନମ୍ବର ବିଟା ଅଛି, ବାଏସ୍ଡ ବା ପକ୍ଷପାତ କରିବା। ତେଣୁ ଇମ୍ପାର୍ସିଆଲ ବା ପାର୍ସାଲିଟି କଲା, ତେଣୁ ଏଇଟା କ'ଣ ହେବ? ପକ୍ଷପାତିତା। ପାର୍ସାଲିଟି ଯାହା, ବାଏସ୍ଡ ସେଇଆ। ଇମ୍ପାର୍ସିଆଲ ଅର୍ଥାତ ପାର୍ସାଲିଟିର ଅଲରେଡ଼ି ଅପୋଜିଟ୍ ଦେଇଦେଇଛି। ବେଳେବେଳେ ଟ୍ରିକ୍ କରିକି ଏମିତି ଦେଇଦିଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି ସିକ୍ରେଟ୍। ସିକ୍ରେଟ୍ ମାନେ ତୁମେ ସମସ୍ତେ ଜାଣିଛ, କ'ଣ ଜିନିଷ ଗୋଟେ ଲୁଚେଇକି ଆମେ ରଖିବା ଜଣଙ୍କଠୁ, ସିକ୍ରେସି ମେଣ୍ଟେନ୍ କରିବା। ତେଣୁ ସିକ୍ରେଟ୍ସ ମିନ୍ସ ହିଡେନ୍ ବା କୋଭର୍ଟ। ଏବଂ ଯଦି ତାର କୋଭର୍ଟ ହେଲା ସିନୋନମସ୍, ତାହେଲେ ସରି, ଯେଉଁଟା ଓଭର୍ଟ ହେଲା ସିନୋନମସ୍ ସିକ୍ରେଟ୍। ସିକ୍ରେଟ୍ର ଏଠି ଲେଖିଦେଉଛି, ବୁଝିହେବ। ଏଇଠି ଗାର ଲେଖିଦେଉଛି। ତାର ସିନୋନମିସ୍ କ'ଣ ହେବ ନା କୋଭର୍ଟ ହେବ। ତେଣୁ ତା ଓଲଟାଟା ଓଲଟେଇ ଦେଲେ କ'ଣ ହେବ? ଓଭର୍ଟ। କୋଭର୍ଟରେ ଆମେ ଜାଣିଛେ ଓଭର୍ଟ, ଗୋଟେ ଜିନିଷକୁ ମାନେ ଖୋଲାରେ ରଖିବା, ନ ଲୁଚେଇକି ରଖିବା। ତେଣୁ ଆମେ ଏଇଟା ଉତ୍ତରଟା ଆମେ କ'ଣ ପାଇଲେ ନା ଓଭର୍ଟ। କିନ୍ତୁ ସିକ୍ରେଟ୍ର ମିନିଂ କ'ଣ? କୋଭର୍ଟ। ବୁଝି ହେଉଛି ପିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଲୁମିନସ୍। ଲୁମିନସ୍ର ମିନିଂ କ'ଣ ନା ଲୁମିନସ୍ର ଆକ୍ଚୁଆଲି ମିନିଂ ହେଉଛି ରିଫ୍ଲେକ୍ଟିଂ ଲାଇଟ୍ ଅର୍ ଗ୍ଲୋଇଂ। କ'ଣ ଜିନିଷ ଗୋଟେ ଉଜ୍ଜଳ ହେବ। ତେଣୁ ଉଜ୍ଜଳ ମାନେ କ'ଣ ନା ଗୋଟେ ଜିନିଷ ବ୍ରାଇଟନେସ୍ ଥିବ। ତେଣୁ ଆମେ ଯଦି ବ୍ରାଇଟନେସ୍କୁ ନେଇଯିବା ବା ଉଜ୍ଜଳ ନେଇଯିବା, ଉଜ୍ଜଳର ବିପରୀତଟା କ'ଣ ହେବ ଏବେ ଚିନ୍ତା କର। କ୍ଲିଅର ହେବ ନା ଡିମ୍ ହେବ ନା ବ୍ରିଟଲ୍ ହେବ ନା କ୍ଲେଭର ହେବ? କ୍ଲେଭର କେବେ ହେବନି, ବ୍ରିଟଲ୍ କେବେ ହେବନି। ରହିଲା ଦୁଇଟି, ଗୋଟେ ହେଉଛି କ୍ଲିଅର ଆଉ ଗୋଟେ ଡିମ୍। ଆମେ ଯେତେବେଳେ ଘରେ କରେଣ୍ଟ ପଳେଇଯାଏ ବା କରେଣ୍ଟ ଗଲେ ବେଳେବେଳେ ଆସେ, କିନ୍ତୁ ବହୁତ କମ୍ ଭୋଲ୍ଟେଜରେ ଆସେ, ଯେଉଁଟା ଟିକେ ଟିକେ ଦେଖାଯାଏ, ଘର ଲୋକ କ'ଣ କୁହନ୍ତି? ଏ ଡିମ୍ ଅଛି, ଅର୍ଥାତ୍ ଟିକେ ଜୁକୁ ଜୁକୁ ହିଁ ଜଳୁଛି। ତେଣୁ ଲୁମିନିୟସର ଅପୋଜିଟ୍ ହେଇଗଲା କ'ଣ? ଡିମ୍। ଯଦି ତାର ସିନୋନିମିସ୍ ପଚାରେ କ'ଣ ଲେଖିବ? ଏଠି ଅପୋଜିଟ୍ ଗୋଟେ ପଢ଼ା ହେଉଛି ସତ, କିନ୍ତୁ ଏହାର ସମସ୍ତ ସିନୋନିମିସ୍ କୁହାହେଉଛି। କାରଣ ଏଠି ଯେମିତି ସିକ୍ରେଟ୍ର କହିଲି କୋଭର୍ଟ, ୱିଥଡ୍ର ଏଠି ଆସିଲା ରିଡ୍ୟୁସ୍, ଇମ୍ପାର୍ସିଆଲ ଆଇଲା ପାର୍ସିଆଲ, ସେମିତି ଲୁମିନିୟସରେ ଆସିଲା କ'ଣ? ଡିମ୍ ୱିଥ୍ ଆଉ କ'ଣ କହିଲି?
ଲୁମିନସ୍ର ଗ୍ଲୋଇଂ। ଲୁମିନସ୍ ମିନ୍ସ କ'ଣ? ଗ୍ଲୋଇଂ ବା ଗୋଟେ ଉଜ୍ଜଳ, ଗୋଟେ ବ୍ରାଇଟନିଂ, ଗୋଟେ ରିଫ୍ଲେକ୍ଟିଂ ଅଫ୍ ଲାଇଟ୍। ତେଣୁ ଏହାର ସିନୋନିମ୍ସ ଏମିତି ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା ହାର୍ଟ ଫେଲ୍ଟ। ଆଚ୍ଛା, ହାର୍ଟ ମାନେ ହୃଦୟ ଜାଣିଛ, ଫେଲ୍ଟ ମାନେ ଆମେ ଅନୁଭବ କରିବା। ତେଣୁ ହାର୍ଟ ଫେଲ୍ଟ ହେଲେ କ'ଣ ହୁଏ ନା, heartfelt means expressing genuine feeling ବା ସିନସିୟର ଫିଲିଂ। ଅର୍ଥାତ କୌଣସି ଗୋଟେ ତୁମ ହାର୍ଟ ଫେଲ୍ଟ ହେଉଛି ମାନେ ଜଣଙ୍କ ପ୍ରତି ତୁମର ଗୋଟେ ଜେନୁଇନ୍ ଫିଲିଙ୍ଗସ୍ ଅଛି, ସେ ଫିଲିଙ୍ଗସ୍ କିଛି ବି ହେଇପାରେ, ବୁଝିପାରୁଛ? ତେଣୁ ୟାର ଏକ୍ଜାକ୍ଟ ଉତ୍ତର କ'ଣ ହେବ ନା ଇନସିନସିୟର। କିନ୍ତୁ ଯଦି ସିନସିୟର ଥାନ୍ତା ତ ସିନୋନମିସ୍, ଆଣ୍ଟୋନମସ୍ ହେଲେ କ'ଣ ହେବ? ଇନସିନସିୟର। ବୁଝି ହେଉଛି ପିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା 41। 41 ଅଛି ଓ। ଅର୍ ମାନେ କ'ଣ ନା, ଅର୍ ମିନିଂଟା ପ୍ରଥମେ ହେଉଛି awe means a sense of deep respect, a sense of deep respect. ତେଣୁ ତାର ଅର୍ଥ ହେଉଛି ଗୋଟେ ରେସ୍ପେକ୍ଟ ଦେବା ଜଣକୁ। ତେଣୁ ଏହାର ଅପୋଜିଟ୍ଟା କ'ଣ ହେବ? ରେସ୍ପେକ୍ଟ ନ ଦେବା ବା କଣ୍ଟେମ୍ପ୍ଟ କରିବା। କଣ୍ଟେମ୍ପ୍ଟ ମିନ୍ସ କ'ଣ? ଲ୍ୟାକ୍ ଅଫ୍ ରେସ୍ପେକ୍ଟ, ଯେଉଁଟାକି ଜଣକୁ ସମ୍ମାନ ନ ଦେବା, ବୁଝିପାରୁଛ? ତେଣୁ ଲ୍ୟାକ୍ ଅଫ୍ ରେସ୍ପେକ୍ଟ, ସମ୍ମାନର ଅଭାବ। ଆଚ୍ଛା, ଆମେ ପିଲା ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଟ୍। 42 କ'ଣ ଅଛି? ପିଟ୍। ପିଟ୍ର ମାନେ କ'ଣ? ଯେଉଁଟାକି ଗୋଟେ pit means pit is a hole, pit is a hole, hole ମାନେ ଯେଉଁ ଗାତ, hole, and a peak is the top of a hill. ତେଣୁ ପିଟ୍ ହେଉଛି ଗାତ। ଗାତ ମାନେ ତଳକୁ ଯିବ। ଗାତ ମାନେ ଆମେ ଗାତ କରିବା ମାନେ ଗୋଟେ ସର୍ଫେସର ଗାତ ମାନେ ନିମ୍ନକୁ ଯିବ। ଏବଂ ଯେମିତି କୁହନ୍ତି ବଟମ୍, ବଟମ୍ରୁ ବି ତଳେ ହୋଲ୍। କିନ୍ତୁ ଯଦି ଆମେ କହିପାରିବା ପିକ୍, ଯେଉଁଟାକି ମାଉଣ୍ଟେନ୍ର ପିକ୍, ପୁରା ଶିଖର ଉପରକୁ ଯିବାଟା କ'ଣ? ଟପ୍କୁ ଯିବା, ଟପ୍ର ପୁରା ଏକ୍ଜାକ୍ଟଟା କ'ଣ ହେବ? ପିକ୍, ଯେଉଁଟାକି ଶିଖର କୁହାଯାଏ। ତେଣୁ ଶିଖର ହିଁ ଏହାର ଆନ୍ସର୍ ହେବ। ଦେଖ, ପିକ୍ ଅଛି ଉତ୍ତରରେ। ତ ମୁଁ ଯଦି ପଚରାଯାଏ ପିଟ୍, ତୁମେ ସିନୋନମସ୍ କହିପାରିବ କ'ଣ ନା ପିଟ୍ is a whole. ତେଣୁ ପିକ୍ is the, ପିକ୍ଟା କ'ଣ? ପିକ୍ଟା ହେଉଛି ଶିଖର ବା ସବୁଠୁ ଯେଉଁ ଟଲେଷ୍ଟ ପଏଣ୍ଟ ଯେଉଁଟା, ସବୁଠୁ ହାଏଷ୍ଟ ପଏଣ୍ଟ ଯେଉଁଟା। ଓକେ, ଆଚ୍ଛା, ନେକ୍ସଟ ଅଛି ରୋଟଣ୍ଡ। ରୋଟଣ୍ଡ ମିନ୍ସ 43 ନମ୍ବର ଲକ୍ଷ୍ୟ କର। ରୋଟଣ୍ଡ, ରୋଟଣ୍ଡ ମିନ୍ସ ଯେଉଁ ଜିନିଷଟି ଗୋଲ ବା ରାଉଣ୍ଡ ଏଣ୍ଡ। ତେଣୁ ଏଠି କ'ଣ ଅଛି? ରାଉଣ୍ଡ ଅଛି ଅପସନ୍ରେ। ରାଉଣ୍ଡ ହେବ କି? ସିନୋନମସ୍ ହେଇଥାନ୍ତେ ରାଉଣ୍ଡ ହେଇଥାନ୍ତା। ବା ଆମେ ରାଉଣ୍ଡ ଅର୍ଥ କ'ଣ ବୁଝୁଛନ୍ତି? ଯେଉଁଟା ଗୋଲ ଆକାରରେ କୁହାଯାଏ, ଯେଉଁଟା ଟିକେ ମୋଟା ଥିବ, ଟିକେ ଗୋଲ ଗୋଲ ଥିବ, ବୁଝିପାରୁଛ? ତେଣୁ ଏଠି ସେମିତି କ'ଣ ଅଛି? ଏଠି ଅଛି ଥିନ୍ ମାନେ ପତଳା, ରାଉଣ୍ଡ ମାନେ କ'ଣ? ଜଣକୁ ଜଣକୁ କହିବା ତା ଆକାରଟା ଗୋଲାକୃତି ମାନେ ସେଠି ଗୁଲଗାଲିଆ, ତେଣୁ ଥିନ୍ ହେଇଯିବ, ଏଇଟା ପତଳା। ନେକ୍ସଟ ଅଛି ମାଲେଡୋରସ୍। 48 ନମ୍ବର ଲକ୍ଷ୍ୟ କର, malodorous. Malodorous means to have a bad smell, ଅର୍ଥାତ୍ ଗୋଟେ ପ୍ରକାର ଗନ୍ଧ, ମାନେ ଖରାପ ଯେଉଁଟା, ଖରାପ ବାସ୍ନା ଯେଉଁଟା। ତେଣୁ ଫ୍ରାଗ୍ରାନ୍ସ, ଫ୍ରାଗ୍ରାଣ୍ଟ ମାନେ କ'ଣ? ସୁଗନ୍ଧ। 49 ଅଛି ଏକ୍ସପାଉଣ୍ଡ। ଏକ୍ସପାଉଣ୍ଡ ମିନ୍ସ କ'ଣ? ଟୁ ଏକ୍ସପ୍ଲେନ୍, ଗୋଟେ ଜିନିଷକୁ ଡେସ୍କ୍ରାଇବ୍ କରିବା, ବୁଝେଇବା। ବୁଝେଇବା ମାନେ କ'ଣ? ଯେଉଁଟା ଏକ୍ସପାଉଣ୍ଡ ମାନେ ବୁଝେଇବା ବା ବୁଝିଯିବା। ଯେଉଁଟା ଅବୁଝା ରୁହେ ଆମେ କ'ଣ କୁହନ୍ତି? ଆମେ କନଫ୍ୟୁଜ୍ ହେଉଛନ୍ତି। ତେଣୁ ତାର ସଠିକ୍ ଉତ୍ତର କ'ଣ ହେବ ଆଣ୍ଟୋନମର? କନଫ୍ୟୁଜ୍। ଯଦି ସିନୋନିମ୍ସ ପଚରା ହେଇଥାନ୍ତା, ଆମେ କ'ଣ କରିଥାନ୍ତେ? ଲେଖିଥାନ୍ତେ ଏକ୍ସପ୍ଲେନ୍। ତେଣୁ ପିଲାମାନେ, ଯେଉଁଗୁଡ଼ିକ ମୁଁ ଆନ୍ସର୍ କହୁଛି ତାର ସିନୋନିମ୍ସ ଗୁଡ଼ା ମଧ୍ୟ କହୁଛି। ତେଣୁ ତୁମେ ସେଟାକୁ ଶୁଣ। ଶୁଣିଲା ପରେ ପ୍ରଥମେ ଏହାର ସ୍କ୍ରିନସଟ୍ ମାରିଦେବ, ତାର ଆଣ୍ଟୋନମସ୍ ପାଇଗଲ। ଏବଂ ଶୁଣିଲା ବେଳେ ଭିଡ଼ିଓଟିକୁ କେବଳ ସିନୋନମସ୍ ଗୁଡ଼ିକ ଏଠି ଟିକେ ଦାଗ ମାରିଦେଉଥିବ ବା ତୁମେ ନୋଟ୍ କରିଦେଉଥିବ। ସିନୋନମସ୍କୁ ନୋଟ୍ କରିବ, ଆଣ୍ଟୋନମସ୍ ତ ସ୍କ୍ରିନସଟ୍ ଡାଇରେକ୍ଟ ପାଇଯିବ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି 44 ନମ୍ବର। 44 ନମ୍ବରରେ କ'ଣ ଅଛି ଦେଖ ନା, 44 ନମ୍ବର ଅଛି ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ ମାନେ ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ପ୍ରକାର କ୍ୱାଲିଟି ବା ଆମେ ପ୍ରତିଭା କୁହନ୍ତି। Talent is a special creative or artistic ability. ତେଣୁ ଟ୍ୟାଲେଣ୍ଟକୁ ଆମେ କ'ଣ କରିପାରିବା ନା ଗୋଟେ ଆବିଲିଟିକୁ ବୁଝେଇବା, ଗୋଟେ ଆର୍ଟିଷ୍ଟିକ୍ ଆବିଲିଟିକୁ ବୁଝାଇବା ଟ୍ୟାଲେଣ୍ଟ। ତେଣୁ ଆମେ କ'ଣ କରିପାରିବା? ଏଇଟା ଅପସନ୍ ଦେଖ, ସାଇଲେଣ୍ଟ ମାନେ କ'ଣ? ଅନଗ୍ରେଟଫୁଲ୍ ମାନେ କ'ଣ? ଯିଏ କୃତଜ୍ଞ, କୃତଜ୍ଞ ନୁହେଁ, କୃତଜ୍ଞ। ଏବଂ ସାଇଲେଣ୍ଟ ମାନେ ତ ନୀରବ ଜାଣିଛ, ଶୋ ମାନେ ଦେଖାଇବା, ପ୍ରଦର୍ଶନ କରିବା। ଇନାବିଲିଟି, ତେଣୁ ଏଇଟା ଆବିଲିଟି, ଆର୍ଟିଷ୍ଟିକ୍ ଆବିଲିଟି ଗୋଟେ ପ୍ରକାର କ୍ଷମତା। ଟ୍ୟାଲେଣ୍ଟ ମାନେ ଜଣଙ୍କ ପ୍ରତିଭା ଅଛି, ମାନେ ଗୋଟେ ପ୍ରକାର କ୍ରିଏଟିଭନେସ୍ ଅଛି। ତେଣୁ ଆମେ ଏଠି କହିପାରିବା ଇନ୍ଆବିଲିଟି, ଅକ୍ଷମ ଯିଏ। ଟ୍ୟାଲେଣ୍ଟ ଯିଏ ସକ୍ଷମ, ଏଇଟା ଅକ୍ଷମ। ତ ଭାବନି ଏଇଟା ଓଡ଼ିଆ ଯେ ପୁରା ଏକ୍ଜାକ୍ଟ ମିନିଂ ତାର ପାଇପାରିବ। ସିନୋନମସ୍ରେ କ'ଣ ହେବ? ତା ପାଖାପାଖି ସୂଚଉଥିବା ଗୋଟେ ମିନିଂ, ଆଣ୍ଟୋନମସ୍ ବିପରୀତ। ଯେହେତୁ ଏଠି ଅପସନ୍ ନାହିଁ, ସରି, ଏଠି ଯଦି ଅପସନ୍ ଅଛି, ଅପସନ୍ ଥିଲେ କ'ଣ ହେବ? ତୁମେ ତା ସହିତ ମେଳ ଖାଉଥିବା ୱାର୍ଡ଼ଟିକୁ ବାଛିବ। ଯଦି ଅପସନ୍ ନଥିବ, ତୁମେ ଏକ୍ଜାକ୍ଟ ଯଦି ୱାର୍ଡ଼ ଜାଣିଛ ଲେଖିପାରିବ। ଯେମିତି ଅପସନ୍ ଥିବ ମାନେ ସେ ଚାରୋଟା କେଉଁଟା ରିଲେଟ୍ ହେଉଛି ତା ସହିତ, ସେଇଟାକୁ ମାଇଣ୍ଡରେ ରଖିବ। ବୁଝିଲା ପିଲେ? ଆମେ ନେକ୍ସଟ ଯିବା ପିକ୍ୟୁ। ପିକ୍ୟୁ ମିନ୍ସ କ'ଣ? ପ୍ରଥମେ ସବୁବେଳେ ମିନିଂଟାକୁ ଟିକେ ପଢ଼ିବ। ଯାହାର ଭୋକାବୁଲାରୀ ଟିକେ ସ୍କିଲ୍ ଭଲ ଥିବ ନା, ସେ ସିନୋନିମସ୍ ଆଣ୍ଟୋନିମସ୍ ଆପେ ସଲ୍ଭ କରିଦେବ ଅପସନ୍ ଦେଖିକି। Pique means to irritate. Irritate ମାନେ ବୁଝିପାରୁଛ ନା? ବିରକ୍ତ କରିଦେବା ଜଣକୁ। ତେଣୁ ବିରକ୍ତ କରିବା ମିନ୍ସ ଜଣକୁ ଚିଡ଼େଇ ଦେବା। ତେଣୁ ଚିଡ଼େଇବାନି ବା ଜଣକୁ ପୁରା ଶାନ୍ତ, କାମନେସ୍କୁ ବୁଝାଉଥିବା ଗୋଟେ ୱାର୍ଡ଼ ଦରକାର। ଭ୍ୟାଲ୍ୟୁ ହେବନି, ଗଲି ହେବନି, ସ୍ମୁଥ୍ ହେଇପାରେ। ଆଉ ଗୋଟେ ସୁଥ୍। ତେଣୁ ସୁଥ୍ର ହେବ ଏକ୍ଜାକ୍ଟ। ସୁଥ୍ରା କ'ଣ ନା ଜଣକୁ କାମନେସ୍। Soothe means to calm, ଜଣକୁ ଶାନ୍ତ କରିବା। ଏଇଟା ଜଣକୁ ଚିଡ଼େଇ ଦେବା, ଏଇଟା ଶାନ୍ତ କରିବା। ବୁଝିହେଉଛି ପିଲେ? ଏବେ ସ୍କ୍ରିନସଟ୍ ମାରିଦିଅ, ମୁଁ ଏଟାକୁ କ୍ୟାନସଲ୍ କରୁଛି। ଏବେ ଯିବା କମନ୍। 45 ନମ୍ବର କ'ଣ ଅଛି ପିଲେ? କମନ୍। କମନ୍ ମିନ୍ସ ତୁମେ ସମସ୍ତେ ଜାଣିଛ, କମନ୍ ମିନ୍ସ ସାଧାରଣ, ଅର୍ଡ଼ିନାରୀ କିମ୍ବା କହିପାରିବ ଜେନେରାଲ। କିନ୍ତୁ ଯେଉଁଟା ସାଧାରଣ ନୁହେଁ ସେଟା ହେଇପାରେ କ'ଣ? ସ୍ପେସିଆଲ। କିନ୍ତୁ ଅପସନ୍ରେ ଦେଖ, ସ୍ପେଶାଲ ଅଛି କି? ସ୍ପେଶାଲ ନାହିଁ। ଏମିତି ଗୋଟେ ୱାର୍ଡ଼ ଦେଖ ଯେଉଁଟା ସାଧାରଣ ନୁହେଁ। ସାଧାରଣ ୱାନ୍ ସ୍ପେଶାଲ ବି ହେଇପାରିବ। ସାଧାରଣ ମାନ ଏମିତି ବି ହେଇପାରିବ ଯେଉଁଟାକି ଆଗରୁ କେବେ ଦେଖିନଥିବ, ଅସାଧାରଣ, ଅଦ୍ୱିତୀୟ ବା କହିପାରିବ ଅଦ୍ଭୁତ। ତେଣୁ ଗୋଟେ ୱାର୍ଡ଼ ଅଛି ନା ଷ୍ଟ୍ରେଞ୍ଜ, ଅଦ୍ଭୁତ। ଦେଖୁଛ ତ କେମିତି ସାଧାରଣର ଆମେ ଏକ୍ସଟ୍ରା ଅର୍ଡ଼ିନାରୀ, ଅସାଧାରଣ ପାଇଲେନି ସିନା, କିନ୍ତୁ ଷ୍ଟ୍ରେଞ୍ଜ ତ ପାଇପାରିଲେ। ଆମେ ସ୍ପେଶାଲ ପାଇଲେନି ସିନା, ଷ୍ଟ୍ରେଞ୍ଜ ତ ପାଇପାରିଲେ। ତେଣୁ ସବୁବେଳେ ଅପସନ୍ ୱାଇଜ୍ ତୁମେ ଯିବ। ତୁମ ମାଇଣ୍ଡରେ ଯେଉଁଟା ଅଛି ଠିକ୍ ଅଛି, ସେମ୍ ରିଲେଟ୍ କରୁଥିବା ଗୋଟେ ୱାର୍ଡ଼ ତୁମେ ଖୋଜିବ। ଓକେ, 46 ଅଛି ବ୍ରାଜେନ୍। ବ୍ରାଜେନ୍ର ମିନିଂ କ'ଣ ନା brazen means to be insolent ବା ଡିଫିଆଣ୍ଟ। ତେଣୁ ଯେଉଁଟାକି ଆମେ କହିପାରିବା ଯାହା ପାଖରେ ଟିକେ କମ୍ ଲଜ୍ଜା ଥାଏ ବା ଯେଉଁମାନେ ଅଲଜ୍ଜା ତ ମୁଁ କହିପାରିବିନି, ଯେଉଁମାନେ କିଛି ଗୋଟେ କରିବା ପୂର୍ବରୁ ଲଜ୍ଜା ପ୍ରକାଶ କରନ୍ତି ନାହିଁ। ଆଚ୍ଛା, ଏବେ ଦେଖ, ଯିଏ ଲଜ୍ଜା ପ୍ରକାଶ କରେ ତାକୁ ଆମେ କ'ଣ କହିପାରିବା? ବାସଫୁଲ୍। ବାସଫୁଲ୍ ମିନ୍ସ ଲଜ୍ଜା ପ୍ରକାଶ କରନ୍ତି ଯେଉଁମାନେ। ତେଣୁ to be shy or timid. ତେଣୁ ଏଇଟା ହେବ ଏହାର ଉତ୍ତର ବାସଫୁଲ୍। 46କୁ ଯିବା। ବ୍ରାଜେନ୍ର ଅପୋଜିଟ୍ ବାସଫୁଲ୍ ଗଲା, 46 ଗଲା। 47କୁ ଯିବା। ଏକ୍ସପେକ୍ଟ। ଏକ୍ସପେକ୍ଟ ମାନେ କ'ଣ? ଆଶା କରିବା। ଏକ୍ସପେକ୍ଟ ମାନେ କ'ଣ? ଆଶା କରିବା। ଟୁ ଲୁକ୍ ଫରୱାର୍ଡ଼ ଟୁ, ଜିନିଷକୁ ଅପେକ୍ଷା କରିବା, ସେ ମୋତେ ଏଇଟା ଦିଅନ୍ତା କି, ସେ ମୋ ପାଇଁ ଏଇଟା କରନ୍ତେ କି, ତେଣୁ ଆଶା କରିବା। ତେଣୁ ଏକ୍ସପେକ୍ଟର ଅପୋଜିଟ୍ କ'ଣ? ଆଶା ନ କରିବା, ନିରାଶା। ତେଣୁ ଡେସ୍ପେୟାର, ନିରାଶ ହେଇଯିବା, ଡେସ୍ପେୟାର ହେଇଯିବା। ଓକେ, ଏ 51କୁ ଚାଲ। 51 ଅଛି କ'ଣ? ଆବେଟ୍। ଆବେଟ୍ ମିନ୍ସ କ'ଣ ପିଲେ ନା abate means to reduce in degree or intensity. ଆମର ଯେଉଁ ମନ ଭାବର ଗିରାବଟ ଆସିବା ବା କମିଯିବା, ରିଡ୍ୟୁସ୍ ହେଇଯିବା। କ'ଣ ବୁଝିପାରୁଛ ତ? ତେଣୁ ଯେଉଁଟା ମନୋଭାବ ବଢ଼ିବାକୁ କ'ଣ କୁହନ୍ତି ନା ମନୋଭାବ ବଢ଼ିବାକୁ କୁହନ୍ତି ଆଗମେଣ୍ଟ। କ'ଣ? ଆଗମେଣ୍ଟ। ଆଚ୍ଛା, ନେକ୍ସଟ ଅଛି ଡର୍ଥ। କ୍ୱେଶ୍ଚନ୍ ନମ୍ବର 52 ଲକ୍ଷ୍ୟ କର। Dearth. Dearth means lack of something ବା ଇନାଡିକୁଏଟ୍ ସପ୍ଲାଏ। ଅର୍ଥାତ ସପ୍ଲାଏରେ ଅଭାବ କରିବା ବା କୌଣସି ଲ୍ୟାକ୍ ଅଫ୍ ସମଥିଙ୍ଗ ମିନ୍ସ କେଉଁଥିରେ ଅଭାବ ନ କରିବା। ତେଣୁ ଯେଉଁଟା ଅଭାବ ଅର୍ଥକୁ ବୁଝାଉଛି, ଅଭାବର ବିପରୀତ କ'ଣ? ପ୍ଲେଣ୍ଟି, ଯେଉଁଟାକି ପ୍ରବଳ ଥାଏ। ଦେଖିବା ଭିତରେ ପ୍ଲେଣ୍ଟି ଅଛି ନାହିଁ, କିନ୍ତୁ ଲ୍ୟାକ୍ ଅଛି ସିନୋନମସ୍, ଲ୍ୟାକ୍ ଅଛି ସିନୋନମସ୍। ପଭର୍ଟି ମାନେ ବି ଅଭାବ, କିନ୍ତୁ ଏଟା ହେବନି। କାହିଁକି ନା ପଭର୍ଟି ମାନେ ଅଭାବ ଯେ ପଭର୍ଟିଟାକୁ ଟିକେ ଗରିବକୁ ସୂଚଉଛି, ଲ୍ୟାକ୍କୁ ସୂଚଉନି। ବୁଝିଲ? ତେଣୁ ଇଏ ତ ସମାନ ପାଖାପାଖି ପଳେଇ ଆସୁଛି। ଲ୍ୟାକ୍ ପଭର୍ଟି ତ ଏକା ପ୍ରକାର ହେଇଗଲା। ୟା ଦ୍ୱାରା କେଉଁଟା ହେବ ନା ଆବୁଡାନ୍ସ ହେବ। ଆବୁଡାନ୍ସ। ଆବୁଡାନ୍ସ ମିନ୍ସ କ'ଣ ରେ ପିଲେ ନା abundance means plenty. Abundance means କ'ଣ? ପ୍ଲେଣ୍ଟି। ବୁଝି ହେଉଛି? ପ୍ରଚୁର। ନେକ୍ସଟକୁ ଆମେ ଯିବା ପିକ୍ଡ। ପିକ୍ଡ ମାନେ କ'ଣ ନା piqued is to appear pale or wan, ମଳିନ ପଡ଼ିଯିବା, ଯେଉଁଟା ମଳିନ ପଡ଼ିଯିବା। ତେଣୁ ମଳିନ ପଡ଼ିଯିବା ଅର୍ଥାତ ମୁଁ କହିବି ତା ମୁହଁଟି ମଳିନ ପଡ଼ିଛି ବା his or she is looking pale. Pale means ସେ ଟିକେ ଦୁର୍ବଳିଆ ଦୁର୍ବଳିଆ ଲେଖାହେଉଛି, ତା ମୁହଁ ଶୁଖିଗଲା ଭଳିଆ ଲେଖାହେଉଛି। ତେଣୁ ଯେଉଁମାନେ ଟିକେ ହେଲ୍ଦି ଥାଆନ୍ତି ବା ଗ୍ଲୋଇଂ ସ୍କିନ୍ ଥାଏ, ତାକୁ ଆମେ କହିପାରିବା ତାର ଅପୋଜିଟ୍ଟା। ଆଚ୍ଛା, କିନ୍ତୁ ଏଠି ପିକ୍ଡର ସିନୋନମସ୍ ଆମେ ଟାୟାର୍ଡ଼ ଲେଖିପାରିବା। କ'ଣ ବୁଝିପାରୁଛ ତ? ପିକ୍ଡର ସିନୋନମସ୍ ଆମେ ଏଠି ଟାୟାର୍ଡ଼ ଲେଖିପାରିବା। ଆଣ୍ଟୋନମସ୍ ଯଦି କହିବା ରୁଡି। ରୁଡି ମିନ୍ସ କ'ଣ ନା ruddy means to have a healthy or red complexion, ମାନେ ଗୋଟେ ସୁସ୍ଥ ସବଳ କଥା ଏଠି କୁହାଯାଇଛି। ବୁଝିହେଲା? ସ୍କ୍ରିନସଟ୍ ମାରିଦିଅ। ଏଗୁଡ଼ା ସବୁ ସିନୋନମସ୍, ଏଇଟା ଆଣ୍ଟୋନମସ୍। ଏଇ ଯେଉଁ ବକ୍ସକୁ ମୁଁ ଯେଉଁଗୁଡ଼ା ଦେଉଛି ନା, ସେଗୁଡ଼ା ସବୁ ଆଣ୍ଟୋନମସ୍ ହେଲା ପିଲେ, ଏସବୁ ଆଣ୍ଟୋନମସ୍। ନେକ୍ସଟକୁ ଆମେ ଯିବା। ସ୍କ୍ରିନସଟ୍ ମାରିଦେଲ। ଆଚ୍ଛା, ଚାଲ। ଆବ୍ରିଜ୍।
ଆବ୍ରିଜ୍ର ମିନିଂ କ'ଣ ନା abridge means to shorten. Shorten means କୌଣସି ଜିନିଷକୁ ଟିକେ କମେଇଦେବା। କମେଇଦେବା ମାନେ ବଢ଼େଇଦେବା। ବଢ଼େଇଦେବା ଏଇଟା ପୁରା ଇଜି ହେଇଗଲା। ଦେଖ, ଏଠି କମେଇଦେବା କ'ଣ ଅଛି? ବଢ଼େଇଦେବା ମାନେ ଏକ୍ସଟେଣ୍ଡ କରିଦେବା, ଘୁଞ୍ଚେଇଦେବା, ବଢ଼େଇଦେବା, ଲମ୍ବେଇଦେବା। ଆଚ୍ଛା, ନେକ୍ସଟ ଅଛି କିଣ୍ଡଲ। କିଣ୍ଡଲ ଗୋଟେ ବହୁତ ଇଜି ୱାର୍ଡ଼। କିଣ୍ଡଲ ମିନ୍ସ କ'ଣ କୁହ? କିଣ୍ଡଲ ମିନ୍ସ କ'ଣ? କିଣ୍ଡଲ ମିନ୍ସ ହେଉଛି to start burning, to start burning, ବା ଆମେ ତାକୁ ଅନ୍ୟ ୱାର୍ଡ଼ରେ କହିପାରିବା ଇଗ୍ନାଇଟ୍, ଇଗ୍ନାଇଟ୍ କରିବା। ତେଣୁ ତାର ମିନିଂ କ'ଣ ହେବ? ସପ୍ରେସ୍ କରିବା, ଦାବି ଦେବା, ବା ଆମେ କରିପାରିବା ଷ୍ଟିଫଲ୍, ଷ୍ଟିଫଲ୍ ହେଇଯିବା। ତେଣୁ ଗୋଟେ ସ୍ମୁଦର। ତାର ଉତ୍ତର କ'ଣ ହେବ? ସ୍ମୁଦର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ମିଜର। ମିଜର ମିନ୍ସ ପ୍ରଥମେ କ'ଣ ଜାଣ ନା, ମିଜର ମିନ୍ସ ହେଉଛି lacking in quality or quantity, କୌଣସି ପରିମାଣ ବା ଗୁଣରେ ଅଭାବ ଥିବ। ବୁଝିପାରୁଛ? ତେଣୁ ଅଭାବ ଥିବ ମାନେ କ'ଣ? ଅଭାବ ଅଛି ତା ପାଖରେ। ଅଭାବ ଥିବ ମାନେ ଏହାର ସଠିକ୍ ଉତ୍ତର ହେବ ଯେଉଁଟା କ୍ୱାଲିଟିରେ ପ୍ରଚୁର ପରିମାଣ ଥିବ, ଆବୁଡାଣ୍ଟ ଥିବ, ପ୍ଲେଣ୍ଟି ଥିବ। ଏଠି ଅଛି କି? ପ୍ଲେଣ୍ଟି ନାହିଁ କି ଆବୁଡାଣ୍ଟ ନାହିଁ। ଏଠି ପିଲା ଆମେ କ'ଣ କରିପାରିବା? ଭଲସେ ଲକ୍ଷ୍ୟ, ଗୋଟେ ଅଛି copious, copious, sorry, copious. Copious means ମଧ୍ୟ ସମାନ। କପିୟସ୍ ମିନ୍ସ କ'ଣ କହିପାରିବା ନା ସମଥିଙ୍ଗ ଆବୁଡାନ୍ସ, ସମଥିଙ୍ଗ ପ୍ଲେଣ୍ଟି, ବା କହିପାରିବା plenty of quality, plenty of quantity of something। କୌଣସିଥିରେ ଭର୍ତ୍ତି ଥିବ, ପ୍ରଚୁର ଥିବ। ବୁଝି ହେଉଛି? ଆଚ୍ଛା, ଏସବୁ ସ୍କ୍ରିନସଟ୍ ମାରିଦିଅରେ ପିଲେ, ଜମା ବି ତାକୁ ଇଏ କରନି। ଓକେ, ବୁଝିଲା। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 60କୁ ଯିବା। କ୍ୱେଶ୍ଚନ୍ ନମ୍ବର 60ରେ କ'ଣ ଅଛି ରେ? ଇରାସ୍କିବଲ୍। କ'ଣ ପଛେ ୱାର୍ଡ଼ଟା ହେଉଛି ଆକ୍ଚୁଆଲି ଇରାକ୍ସିବଲ୍। ଇରାକ୍ସିବଲ୍ର ମିନିଂ କ'ଣ ନା, ଇରାକ୍ସିବଲ୍ର ମିନିଂ ହେଉଛି ଇଜିଲି ଏଙ୍ଗର୍ଡ। ଇଜିଲି ଏଙ୍ଗର୍ଡ ମାନେ କ'ଣ? ଅଳ୍ପ ଟିକେ କହିଲେ ରାଗିଯିବ, ବୁଝିପାରୁଛ? ତେଣୁ ଆମେ କ'ଣ କହିବା? ଅଳ୍ପ ଟିକରେ ଯେ ଚିଡ଼ଚିଡ଼ା, ଚେମୋ ରାଗି କୁହନ୍ତିନି, କ'ଣ ଟୋକ ଛୋଟ ଛୋଟ କଥା ରାଗି ଯାଉଛୁ। ଏମିତି ୟା ଭିତରୁ ଆମେ ଗୋଟେ ୱାର୍ଡ଼ ଆମେ ବାଛିବା ଯାହାର ଅର୍ଥ ହେଉଥିବ ସେ ରାଗୁନଥିବ, ପୁରା ଏକଦମ ଶାନ୍ତ ଥିବ। ଶାନ୍ତ ମିନ୍ସ କାମନେସ୍ ଥିବ। କାମନେସ୍ ଅଛି କି ୟା ଭିତରେ? କାମନେସ୍ ନାହିଁ। ତେଣୁ ଗୋଟେ ୱାର୍ଡ଼ ଅଛି, ଲକ୍ଷ୍ୟ କର, ପ୍ଲାସିଡ୍। ପ୍ଲାସିଡ୍ ମିନ୍ସ ମଧ୍ୟ କାମ୍। ପ୍ଲାସିଡ୍ ମିନ୍ସ କ'ଣ? Calm, sorry, CALM, calm. Okay, ଆଚ୍ଛା, ୟାର ମିନିଂ କ'ଣ ଟିକେ? ଇଜିଲି ଏଙ୍ଗର୍ଡ। ଏଠି ଲେଖିଦେଉଛି ଏଙ୍ଗର୍ଡ। ବୁଝିହେଉଛି ବୋଲେ? ଆଚ୍ଛା, ଏକୁ ବର୍ତ୍ତମାନ ମୁଁ ନେକ୍ସଟ କ୍ୱେଶ୍ଚନକୁ ଯିବି। ନେକ୍ସଟ କ୍ୱେଶ୍ଚନ ଅଛି ଆପ୍ରୋବେଟ୍। ଆପ୍ରୋବେଟ୍ର ମିନିଂ କ'ଣ? ଆପ୍ରୋବେଟ୍ ମିନ୍ସ ଟୁ ଆପ୍ରୁଭ୍, କୌଣସି ଜିନିଷକୁ ସାଙ୍କସନ୍ କରିଦେବା, ଆପ୍ରୁଭ୍ କରିଦେବା, ଆପ୍ରୁଭ୍ କରିଦେବା। ଆପ୍ରୁଭ୍ କରିବାନି କ'ଣ କରିବା? Condemn means to declare wrong or to convict। ତେଣୁ ଏହାର ଡାଇରେକ୍ଟ ଉତ୍ତର ଆସିଯିବ କଣ୍ଡେମ୍। ବୁଝିହେଉଛି? ଆପ୍ରୁଭ୍ ନ କରିବା, ନିନ୍ଦା କରିବା କିମ୍ବା ରିଜେକ୍ଟ କରିଦେବା ଗୋଟେ ଜିନିଷକୁ। ନେକ୍ସଟ ଆସୁଛି ସୁପରସିଲିୟସ୍। ସୁପରସିଲିୟସ୍ ମିନ୍ସ କ'ଣ ନା କୁଲଲି, ପୁରା ଥଣ୍ଡା ଭାବରେ। ତେଣୁ ଆମେ ଆହୁରି ଗୋଟେ ୱାର୍ଡ଼ କହିପାରିବା ନା ପାଟ୍ରୋନାଇଜିଂଲି ହଲ୍ଟି। ତେଣୁ ମିନ୍ସ କୁଲି, କୁଲି ମିନ୍ସ କ'ଣ? ଶାନ୍ତ ଭାବରେ, coolly or patronizingly haughty. Haughty spelling ହେଉଛି HAUGHTY। ତାର ଏକ୍ଜାକ୍ଟ ୱାର୍ଡ଼ ହେବ enduring injury with patience without resentment। ତାର ଏକ୍ଜାକ୍ଟ ଉତ୍ତରଟି କ'ଣ ହେବ ପିଲେ? ଆମେ କହିପାରିବା ଏଠି ଏହାର ଉତ୍ତର ତ ହେବ ଏକ୍ଜାକ୍ଟ କ'ଣ ନା ମିକ୍ ହେବ ୟାର ଉତ୍ତର, ମିକ୍। ତୁମେ ପଚାରିବ ମିକ୍ର ମାନେ ଯଦି ଆମେ ଓଡ଼ିଆରେ କ'ଣ କହିପାରିବୁ ନା ମିକ୍ର ମାନେ ଓଡ଼ିଆରେ ଆମେ କହିବା ଶାନ୍ତ। ସୁପରସିଲିୟସ୍ର ମିନ୍ସ ଆମେ କହିପାରିବା ଏକ୍ସଟ୍ରିମଲି ନଟି ବା ଏକ୍ସଟ୍ରିମଲି ହଟି। ହଟି ମାନେ HAUGHT, ଯେଉଁଟା ଏଇଟା ଉଦ୍ଧତ ପଣିଆ। ଜଣେ ଉଦ୍ଧତ, ଉଦ୍ଧତ ଯିଏ କ'ଣ ମାନେ କାହା କଥା ମାନୁଥିବନି, ଯାହା ପାରି ତାକୁ କହିଦେଉଛ, ଜଣେ ଶାନ୍ତ, ଆମେ ଏଇଟା ଶାନ୍ତ ବୋଲି ଧରିନେବା। ବୁଝି ହେଉଛି? ଆମେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି 57 ନମ୍ବର, ଫଲୋ କର। ଅଛି Philistine. Philistine is used disparagingly to describe a person guided by material rather than intellectual value. ତେଣୁ ଯିଏ ଗୋଟେ ମ୍ୟାଟେରିଆଲ ଭ୍ୟାଲୁ ଉପରେ ଚାଲେ, ଇଣ୍ଟେଲେକ୍ଚୁଆଲ ଭ୍ୟାଲୁ ଉପରେ ଚାଲେ ନାହିଁ। ତେଣୁ ଆମେ ଜାଣିଛନ୍ତି ମ୍ୟାଟେରିଆଲ ଇଣ୍ଟେଲେକ୍ଚୁଆଲ ଅପୋଜିଟ୍, ତେଣୁ ୱାର୍ଡ଼ଟା ପାଇଗଲେ ସହଜରେ। ତେଣୁ ଫିଲିଷ୍ଟିନ୍ଟା ଆମେ କ'ଣ ବୁଝିଲେ? ଯିଏ କ'ଣ ବ୍ୟବହାର କରେ ନା ଫିଲିଷ୍ଟିନ୍ ୟୁଜ୍। ଏଇ ଯେଉଁ ଫିଲିଷ୍ଟିନ୍ଟା ଆମେ କେତେବେଳେ ବ୍ୟବହାର କରନ୍ତି ନା ଜଣେ ଯେତେବେଳେ ଡେସ୍କ୍ରାଇବ୍ କରିବା ଗୋଟେ ଲୋକକୁ ଯିଏକି ଗୋଟେ ମାଟେରିଆଲ ଥଟ୍ ଉପରେ ଚାଲେ rather than intellectual value, intellectual value ଉପରେ ଚାଲେ ନାହିଁ। କିନ୍ତୁ ଇଣ୍ଟେଲେକ୍ଚୁଆଲ ହେଲେ କ'ଣ ହେବ? ଯିଏ ନିଜର କ୍ରିଏଟିଭନେସ୍କୁ ବେଶୀ ଫୋକସ୍ କରେ, ୟୁଜ୍ ଅଫ୍ କ୍ରିଏଟିଭନେସ୍, କ୍ରିଏଟିଭନେସ୍କୁ ବ୍ୟବହାର କରେ, ତାର ଇଣ୍ଟେଲେକ୍ଚୁଆଲ କାପାସିଟିକୁ ୟୁଜ୍ କରେ। ବୁଝିହେଉଛି? ଆଚ୍ଛା, ନେକ୍ସଟ ଅଛି ଜେନିଥ୍। ଜେନିଥ୍ର ମିନିଂ କ'ଣ? Zenith means the highest point or the apex, ଯେଉଁଟା ଏକଦମ ହାଇ ଲେବୁଲ୍। ତେଣୁ ସବୁଠୁ ଲୋ ଲେବୁଲ୍ଟା ଆମେ କ'ଣ କହିବା? ନାଦିର। ଲୋ ଲେବୁଲ୍ କ'ଣ କୁହନ୍ତି? Nadir means the lowest point. Okay, nadir means କ'ଣ? The lowest point. Nadir means lowest point, zenith means କ'ଣ? ଆପେକ୍ସ ଅଛି, ଆଉ ଗୋଟେ କ'ଣ? Highest point, highest point. କିନ୍ତୁ ହାଇଏଷ୍ଟ ଲେଖିବନି, କେତେବେଳେ ଲେଖିବ? ଦ ହାଇଏଷ୍ଟ ପଏଣ୍ଟ। କାହିଁକି ନା ଆର୍ଟିକଲ ଦଟା ସବୁବେଳେ ସୁପରଲେଟିଭ୍ ଡିଗ୍ରୀ ପାୱାର ବ୍ୟବହାର ହୁଏ। ବୁଝି ହେଉଛି? ନେକ୍ସଟ ଯିବା ଜର୍ମେନ୍। ଜର୍ମେନ୍ର ମିନିଂ କ'ଣ ଲେ? Germane means to appropriate or relevant, କୌଣସି ଗୋଟେ ସମ୍ବନ୍ଧୀୟ। ଦେଖ, ରିଲେଭାଣ୍ଟର ଅପୋଜିଟ୍ ଆମେ ଜାଣିଛନ୍ତି ଇରିଲେଭାଣ୍ଟ। ଅପସନ୍ରେ ଅଛି କି ଇରିଲେଭାଣ୍ଟ? ଅଛି, ପାଇଗଲେ ଡାଇରେକ୍ଟ ଉତ୍ତର। ନେକ୍ସଟ ଅଛି ଇମ୍ପ୍ରଭିଡେଣ୍ଟ। ଏଠି ଆମେ ସରି, ମୁଁ ମାରିନି ବୋଧେ, କଟିଯାଇଛି, ସରି। ନେକ୍ସଟ ଅଛି ଇମ୍ପ୍ରଭିଡେଣ୍ଟ। ଇମ୍ପ୍ରଭିଡେଣ୍ଟର ଅପୋଜିଟ୍ କ'ଣ ହେବ ରେ? ନା ଇମ୍ପ୍ରଭିଡେଣ୍ଟର ହେବ କସସ୍। ଇମ୍ପ୍ରଭିଡେଣ୍ଟର କ'ଣ ହେବ? କସସ୍। କସସ୍ ମାନେ ସଚେତନ ହେବା। ଇମ୍ପ୍ରଭିଡେଣ୍ଟ ମାନେ କେୟାରଲେସନେସ୍। ଇମ୍ପ୍ରଭିଡେଣ୍ଟର ସିନୋନିମ୍ସ, ତାର ମିନିଂ କ'ଣ? କେୟାରଲେସ୍। ଏଇଟା କେୟାରଲେସ୍ ହେବା, ଏଇଟା କ'ଣ ହେବା? ଆୱେୟାର ହେବା, AWARE। ତା ମିନିଂ ଜାଣିଥିବ ସବୁ। ଆୱେୟାର ମାନେ ସଚେତନ। ଓଡ଼ିଆରେ ତ କ'ଣ କୁହନ୍ତି? ସଚେତନ। ଓକେ, ସଚେତନ ହେବା। ଓକେ, ତେଣୁ ଏହାର ଉତ୍ତର ଆମେ କ'ଣ ବାହାରିଲେ? Cautious, intellectual, nadir, irrelevant. Next ଯିବା ଡେମୁର। ଡେମୁର ମିନ୍ସ କ'ଣ ନା demure means to delay, to hesitate, late କରିବା, ହେଜିଟେଟ୍ ହେବା, ମନ ନଥିଲା ଭଳିଆ। ତେଣୁ ଏଇଟା ଉତ୍ତରଟା କ'ଣ ହେବ ଚିନ୍ତା କର। ଏମ୍ବ୍ରାସ୍। ଏମ୍ବ୍ରାସ୍ ମାନେ ହେଜିଟେଟ୍ ହେବାନି, ଯେଉଁଟା ପୁରା ରେଡ଼ିଲି, ପୁରା ଫ୍ରି, ପୁରା ଜୟଫୁଲ୍ର ସହିତ ଗୋଟେ କାମ କରିଦେବା, ରେଡ଼ି ହେଇକି ତୁମେ ଅଛ, ହେଜିଟେଟ୍ କରୁନ, ଡିଲେ କରୁନ କୌଣସି ଜିନିଷକୁ। ତାପରେ ଅଛି ଫାଚିୟସ୍। ଫାଚିୟସ୍ର ମାନେ କ'ଣ ନା ଫାଚିୟସ୍ ମିନ୍ସ ଫୁଲିସ୍। ଯେଉଁଟା ଫାଚିୟସ୍ ମିନ୍ସ କ'ଣ? ଫୁଲିସ୍, ବୋକା ଯେଉଁଟା। ଆଉ ବୋକାର ଏଠି ତ ଆଖି ବୁଜି ଗୋଟେ ବଢ଼ିଆ ୱାର୍ଡ଼ ଅଛି, ସେନ୍ସିବୁଲ୍। ଆଉ ବୋକା ଇଏ ସେନ୍ସିବୁଲ୍ ଲୋକ। ଏବେ ସ୍କ୍ରିନସଟ୍ ମାରିଦିଅ ଆଖି ବୁଜିକି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଇଛି କ୍ୱେସେଣ୍ଟ। କ୍ୱେସେଣ୍ଟର ମିନିଂ କ'ଣ ନା quiescent means marked by inactivity or repose. Therefore ତେଣୁ ଗୋଟେ ଜିନିଷ ଇନ୍ଆକ୍ଟିଭ୍ ଥିବ, ଅର୍ଥାତ ଅଚଳ ଅବସ୍ଥାରେ ଥିବ। ତେଣୁ ଏଇଟା ଆମେ କ'ଣ ସତେଜ ବା ଆକ୍ଟିଭ୍ ବା ଚଳ ଅବସ୍ଥା ଯେଉଁଟା ଥିବ, ଆକ୍ଟିଭ୍। ବୁଝି ହେଉଛି? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଆକ୍ଟିଭ୍। ଏ ସରି, କ'ଣ ହେଉଛି? ନେକ୍ସଟ ଯିବା ସାର୍ଟୋରିଆଲ। ସାର୍ଟୋରିଆଲ ମାନେ କ'ଣ ଲେ ନା sartorial means relating to tailored clothes. କ'ଣ ଟେଲର୍ଡ କ୍ଲଥେସ୍? ଟେଲର୍ଡ ମିନ୍ସ କ'ଣ ନା ଟେଲରରେ ଯେଉଁଟା ସିଲେଇ ହେଇଥିବ କ୍ଲଥେସ୍ଟା। ତେଣୁ ଏଠି ଦେଖ, ଆଉ ଘରେ ଟେଲର ହେଇଛି ମାନେ ୟାର ଅପୋଜିଟ୍ ଘରେ ତିଆରି ହେଇଥିବ ଯେଉଁଟା ହୋମ୍ ସ୍ପୁନ୍, ବୁଝିଲା? ଏ ପାୱାର କେଡ଼େ ବଡ଼ ହେଇଗଲା। 68କୁ ଆମେ ଯିବା ପିଲେ। 68 ଅଛି ସାପେଣ୍ଟ। ସାପେଣ୍ଟ ମାନେ କ'ଣ ନା ପୋଜେସିଂ ଗ୍ରେଟ୍ ୱିଜଡମ୍, ଯାହା ପାଖରେ ବହୁତ ଜ୍ଞାନ ଥାଏ, ଶେଷ। ତେଣୁ ତାର ଅପୋଜିଟ୍ କ'ଣ ହେବ? ତାର ଅପୋଜିଟ୍ ଯେଉଁଟାକି ଗ୍ରେଟ୍ ୱିଜଡମ୍ ନୁହେଁ, ଏକଦମ ଅଜ୍ଞାନ ଥିବ। ଏଣୁ ଅଜ୍ଞାନ ୱାର୍ଡ଼ ସେମିତି କିଛି ନାହିଁ, ଅର୍ଥାତ ଯେଉଁଟା ସାଧାରଣ ବା ସିମ୍ପଲ୍ ଥିବ, ଅଧିକ ଜ୍ଞାନ ନଥିବ। ଦେନ୍ ଅଛି ନେକ୍ସଟ ଅଛି ମ୍ୟାଟୁଟିନାଲ। ମ୍ୟାଟୁଟିନାଲର ମିନିଂ କ'ଣ ରେ ପିଲେ? ମ୍ୟାଟୁଟିନାଲର ମିନିଂ ହେଉଛି, matutinal means relating to morning. Okay, Relating to morning. ତେଣୁ ଏମିତି ଗୋଟେ ମର୍ଣ୍ଣିଂ ମିନ୍ସ ପୁରା ଡେକୁ ବୁଝେଇଲା। ଏମିତି ଗୋଟେ ଜିନିଷ ନାଇଟ୍କୁ ବୁଝାଉଥିବ। ତେଣୁ ନାଇଟ୍କୁ ବୁଝାଉଛି ଏଠି କେଉଁ ୱାର୍ଡ଼ଟା ଦେଖ, କ୍ରେପୁସ୍କୁଲାର। କ'ଣ ଅଛି? କ୍ରେପୁସ୍କୁଲାର। କ୍ରେପୁସ୍କୁଲାର ମିନ୍ସ କ'ଣ? ରିଲେଟିଂ ଟୁ ଟ୍ୱିଲାଇଟ୍। କୌଣସି ଗୋଟେ ରାତ୍ରିର ଲାଇଟ୍କୁ ବୁଝାଉଛି। ଟ୍ୱିଲାଇଟ୍ର ମିନିଂ କ'ଣ? ଗୋଟେ ପ୍ରକାର କ'ଣ ନା ଆମେ କହିପାରିବା ଗୋଧୂଳି, ଯେଉଁଟା ଗୋଟେ ଲାଇଟ୍କୁ ବୁଝାଉଛି। ବୁଝିହେଉଛି ତ? ଆଚ୍ଛା, ନେକ୍ସଟ ଅଛି ଇମ୍ପେକନିୟସ୍। କ'ଣ ଅଛି? ଇମ୍ପେକନିୟସ୍। ଇମ୍ପେକନିୟସ୍ର ମିନିଂ କ'ଣ ନା it means having little or no money. ପାଖରେ ଥିବ ଟିକେ ପଇସା, ନହେଲେ ଜମା ମନି ନଥିବ। ତେଣୁ ଏଇଟା ଆମେ କହିପାରିବା ଗରିବ, ପୋର୍, ଏକ୍ସଟ୍ରିମଲି ପୋର୍, ଯେଉଁଟାକି ଏକ୍ସଟ୍ରିମଲି ପୋର୍ ବା ଯାହା ପାଖରେ ଜମା ଟଙ୍କା ନାହିଁ, ଆଉ ଯଦି ବି ଅଛି ବହୁତ କମ୍ ଟଙ୍କା ଅଛି। ତେଣୁ ୟା ଭିତରୁ ଏମିତି ଗୋଟେ ୱାର୍ଡ଼ ବାଛ ଯାହାର କ'ଣ ନା ପ୍ରବଳ ଟଙ୍କା। ଏଠି ଦୁଇଟା ନନସେନ୍ସ ପରିକା ୱାର୍ଡ଼ ଦେଇ, ଯେଉଁଟାକି ଏଇଭଳିଆ ଅପସନ୍କୁ ଆଗେ କାଟିଦେବ। ଏମିତି ଅଫଲାଇନ୍ ଏକ୍ଜାମ୍ ହେଲେ ଭାବିବ, ଗୋଟେ ପେନସିଲ୍ ରଖିଥିବ, ଏମିତି ଛକ ପକାଇଦେବ। ହଙ୍ଗରି, ଭୋକିଲା। ଭୋକିଲା ସହିତ ୟାର ସମ୍ପର୍କ କ'ଣ? କସ, ସଚେତନ ହେବା କି ସମ୍ପର୍କ କ'ଣ? ଟାର୍ଡିର ମିନିଂ କ'ଣ? କିଛି ନାହିଁ। ତେଣୁ ଏଇଟା ହେବ ୱେଲ୍ଦି। ୱେଲ୍ଦି ମାନେ ଯାହା ପାଖରେ ସମ୍ପଦ ପରିପୂର୍ଣ୍ଣ। ହେଲ୍ଦି ମାନେ କ'ଣ? ସୁସ୍ଥ। ଏବଂ ୱେଲ୍ଦି ମାନେ ଯିଏ ଧନୀ, ଯାହା ପାଖରେ ବହୁତ ଗୁଡ଼ିଏ ଟଙ୍କା ଅଛି। ତେଣୁ ଆମର ଇମ୍ପେକନେସ୍ ବା ପୋରନେସ୍ ଯେଉଁଟା, ତାର ଅପୋଜିଟ୍ କ'ଣ ହେବ? ୱେଲ୍ଦି। ଏଠି ଆମେ ରିଚ୍ ବି ପାଇପାରନ୍ତି ଅପସନ୍ରେ, ବୁଝିପାରୁଛ? ତେଣୁ ୟାର ୱେଲ୍ଦି ମିନ୍ସ କ'ଣ? Persons with lot of money, ଠିକ୍ ନା ନାହିଁ? ଆଚ୍ଛା, ତେଣୁ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା ଆଣ୍ଟୋନମସ୍ ୱାର୍ଡ଼। ତୁମେମାନେ ଯେତକ ଆଜି ୱାର୍ଡ଼ ଜାଣିଲ, ତାକୁ ସବୁ ନୋଟ୍ କରିବ। ତା ସହିତ ଏ ଆଣ୍ଟୋନମସର ସିନୋନମସ୍ ଗୁଡ଼ିକ ମଧ୍ୟ ପିଲେ ଶିଖିବ। ଯଦି ଆମେ ସିନୋନମସ୍ ଗୁଡ଼ିକ ନ ଶିଖିବା, ସିନୋନମସ୍ ପାଇଁ ପୁଣି ଗୋଟେ ଏକ୍ସଟ୍ରା କ୍ଲାସ୍ କରିବି, ଗୋଟେ ଅଲରେଡ଼ି କରିସାରିଛି। ତେଣୁ ଇଏ ୱାର୍ଡ଼ କଲେ କ'ଣ ହେବ ନା ପ୍ରାକ୍ଟିସଟା ସିନୋନମସ୍ର ବି ହେଲା। ସିନୋନମସ୍ ୱାର୍ଡ଼ ପ୍ରାକ୍ଟିସ୍ କଲ ମାନେ ତୁମର ଭୋକାବୁଲାରୀ ବଢ଼ିଲା। ତେଣୁ ଇଜିଲି ତୁମେ ଯେକୌଣସି ଶବ୍ଦର ଆଣ୍ଟୋନମସ୍ ବା ଅପୋଜିଟ୍ ୱାର୍ଡ଼କୁ ବାହାର କରିପାରିବ। ଯଦି ତୁମେ କଲଚର୍ କରିଥିବା ୱାର୍ଡ଼ ଭିତରେ ବି ଅପସନ୍ରେ ନଥିବ, ଅନ୍ୟ ୱାର୍ଡ଼କୁ ବି ତୁମେ ଏମିତି ରିଜେକ୍ଟ କରୁ କରୁ, ଏଇ ଯେମିତି ମୁଁ ହଙ୍ଗରିର ମାନେ ଜାଣିଥିଲି, କସସର ମାନେ ଜାଣିଥିଲି, ଟାର୍ଡିର ମାନେ ଜାଣିଥିଲି, ତେଣୁ ମୁଁ ଜାଣିଛି ଇଏ ତିନିଟା ୟା ସହିତ ରିଲେଟ୍ ହେଲେନି, ବୋଧ ହୁଏ ୱେଲ୍ଦି ମିନିଂ ନ ଜାଣିଥିଲେ ମୁଁ ଏଇଟା ଅପସନ୍ରେ ମାରିକି ଆସିଥାନ୍ତି। କ'ଣ ବୁଝିପାରୁଛ? ତେଣୁ ସବୁ ଜିନିଷ ପରୀକ୍ଷାରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଥାଏ କନଫ୍ୟୁଜ୍ କରିବାକୁ, ଆଉ ସେଇଟା ମଧ୍ୟ ବେନିଫିଟ୍ ନ ଆସିବା ଉତ୍ତର ବି ଆସିପାରିବ। ଯଦି ଉତ୍ତର କିଛି ନଥାନ୍ତା, ତୁମେ କ'ଣ ଲେଖି ଆସିଥାନ୍ତ? ମନ ଇଚ୍ଛା ନହେଲେ କିଛି ଲେଖିପାରିନଥାନ୍ତ, କାରଣ ମାଇନସ୍ ମାର୍କିଂ ଡରରେ। ଅପସନ୍ ଅଛି ମାନେ ତୁମକୁ ଗୋଟେ ବେନିଫିଟ୍ କି ତୁମେ ଯଦି ଅନ୍ୟ ଆଡ଼ୁ ଜ୍ଞାନ ଥିବ, ତିନିଟା ଉପରେ ଜ୍ଞାନ ଥିବ ବା ଦୁଇଟା ତିନିଟା ଉପରେ ଜ୍ଞାନ ଥିବ, ଚତୁର୍ଥ ଅପସନ୍ଟା ହିଁ ଉତ୍ତର ଥିବ। କାରଣ ଏଇଟା ମୁଁ ଜାଣିଛି, ଏଇଟା ନୁହେଁ, ତାହେଲେ ବୋଧେ ଏଇଟା ହେଇଥିବ। ତେଣୁ ଯେତେ ଭୋକାବୁଲାରୀ ତୁମର ଷ୍ଟ୍ରଙ୍ଗ କରିବ, ଯେତେ ୱାର୍ଡ଼ର ମିନିଂ ତୁମେ ଜାଣିବ, ତୁମର ସେତେ ଆଣ୍ଟୋନମସ୍ ସିନୋନମସ୍କୁ ସଲ୍ଭ କରିବା ପାଇଁ ଇଜି ହେବ। ଏଇଟା କେବଳ ଡାଇରେକ୍ଟ ପକାଇଦେବନି, ଇଏ ମଧ୍ୟ ପେସେଜ୍ ମାନଙ୍କରେ ଦେବ। ଯେତେବେଳେ କୌଣସି ଏକ୍ଜାମରେ ପେସେଜ୍ ତୁମେ ସଲ୍ଭ କରୁଥିବ, ପେସେଜ୍ରେ ଗୋଟେ ତଳେ ଅଣ୍ଡରଲାଇନ୍ ଦେଇଦେଇଥିବ, ଦେଇଦେଇକି "Replace the word with the following words", ନିମ୍ନରେ ଦିଆଯାଇଥିବା ଶବ୍ଦ ସହିତ ଏଟାକୁ କ'ଣ ଚେଞ୍ଜ କର ବା ରିପ୍ଲେସ୍ କର, ତା ପ୍ରତି ବଦଳରେ ଏଟାକୁ ବ୍ୟବହାର କର। ସେତେବେଳେ କ'ଣ କରିବ? ଡାଇରେକ୍ଟ ଇନଡାଇରେକ୍ଟଲି ସିନୋନିମସ୍ ଗୁଡ଼ା ପକାଇଦେଲା ନା ନାହିଁ? ତେଣୁ ଏମିତି ହେବ। ତେଣୁ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ପ୍ରତିଦିନ କ୍ରିଏଟିଭ୍ ଅନନ୍ତ ସହିତ ଯୋଡ଼ି ରୁହନ୍ତୁ, କାରଣ ଏଥିରେ SI, ଅମିନ, RI, ଓଷ୍ଟେଟ୍, କଣ୍ଟ୍ରାକ୍ଚୁଆଲ୍ ଏମିତି ଅନେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କୋଚିଂ ଦିଆଯାଉଛି। ପ୍ରତ୍ୟେକ ଦିନ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଉଛି, ଡାଉଟ୍ କ୍ଲିୟର ସେସନ୍ ମଧ୍ୟ କରାଯାଉଛି। ତେଣୁ ତୁମେମାନେ ସବୁବେଳେ ଆମ ସହିତ ଯୋଡ଼ି ରୁହ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।